ବାପା, ଭଲ ଘର, ଭଲ ବର ଆଉ ସରକାରୀ ଚାକିରି ଦେଖି ମତେ ବାହାଦେଇଥିଲ। ବେଦୀରେ ବସି କନ୍ୟାଦାନ କରିଥିଲ। ଜଣେ ଅଜଣା ପୁଅ ହାତରେ ମୋ ହାତ ଦେଇଦେଇ ନିଶ୍ଚିନ୍ତରେ ରହିଗଲ। ଭାବିଥିଲ ମୁଁ ଖୁସିରେ ରହିବି, ତମ ଜ୍ୱାଇଁ ମତେ ସୁଖରେ ରଖିବେ, ଆଉ ମୋ ହସ ହସ ମୁହଁ ଦେଖି ତମେ ବି ଖୁସି ହେବ। ହେଲେ ମୋ ସୁଖ ଦେଖିବା ଆଗରୁ ମୁଁ କିନ୍ତୁ ଆଉ ରହିଲିନି। ଏଇ ଦେଖ ବାପା, ମୋ ମଥାରେ ସିନ୍ଦୁର ସେମିତି ଝଟକୁଛି, ହେଲେ ତମ ଝିଅ ଯୌତୁକ ଜୁଇରେ ଶୋଇସାରିଛି। ତୁମ ମଣିଷ ଚିହ୍ନିବାରେ ଟିକିଏ ଭୁଲ ଆଜି ମୋ ଜୀବନ ନେଇଯାଇଛି। ସରକାରୀ ଚାକିରିଆ ଜ୍ୱାଇଁ ସବୁ ସାରିଦେଇଛି। ତୁମ ଜ୍ୱାଇଁ ପୋଲିସରେ ସିନା ଚାକିରି କରନ୍ତି, ହେଲେ ସେ କିଭଳି ମଣିଷ ତମେ ଜାଣିବାକୁ ଚାହିଁଲନି। ଯୌତୁକ ଯନ୍ତ୍ରଣାରେ ଛଟପଟ ହୋଇ ମୁଁ ଏବେ ଆଖି ବୁଜିଲି।
ସବୁଦିନ ପାଇଁ ଶୋଇଯାଇଥିବା ସେ ନବବଧୂଟା ବୋଧହୁଏ ତା ବାପାଙ୍କୁ ଏମିତି କହୁଥିବ। ବାହାଘରକୁ ବର୍ଷେ ପୂରିନି, ନୂଆ କରି ନୂଆ ବୋହୂ ସାଜିଥିବା ସେ ଝିଅଟା ଆଜି ଆଉ ନାହିଁ।
ପୋଲିସ କନେଷ୍ଟବଳ ଅଛନ୍ତି, ତାଙ୍କର ସହିତ 2004 ଜୁଲାଇ 3 ତାରିଖରେ ବାହାଘର ହୋଇଥିଲା। ସେତେବେଳେ ସେମାନେ ଆଉ ସେମାନଙ୍କୁ ଯୌତୁକ ନିର୍ଯାତନାରେ ଭିତରେ ରଖି ସେମାନେ ମୋର ଝିଅକୁ ଆଜି ତାକୁ ହତ୍ୟା କରିଛନ୍ତି, ତା ବାପା ମା ଏବଂ ସେ ଦେବାଶିଷ। ମୋ ଭଳିଆ ଲୋକ, ମୋ ମଧ୍ୟ ଜଣେ ଗଣ ମାଧ୍ୟମର ପ୍ରତିନିଧି, ମୋ ଝିଅମାନେ ମୋର ଝିଅର ଭଳିଆ ବାପା ଆଉ କିଏ ନ ହୁଅନ୍ତୁ। ଏଣୁ ଆପଣମାନଙ୍କୁ ମୋତେ ସହଯୋଗ କରିବେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଗଣେଶନଗରଠାରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ନବବଧୂଙ୍କ ନାଁ ହେଉଛି ରଶ୍ମି ରଞ୍ଜନୀ ବଡ଼କୁମାର। ହଠାତ୍ ଝିଅର ମୃତ୍ୟୁ ଖବର ପାଇବା ପରେ ରଶ୍ମିଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିଲେ। ଝିଅକୁ ଦେଖି ଆଖିରୁ ଲୁହ ଝରି ଯାଇଥିଲା। ଯୌତୁକ ଯୋଗୁଁ ରଶ୍ମିଙ୍କୁ ହତ୍ୟା କରାଯାଇଥିବା ନେଇ ପରେ ଥାନାରେ ସେ ଅଭିଯୋଗ କରିଛନ୍ତି। ମୃତ ନବବଧୂ ରଶ୍ମିଙ୍କ ଘର ପାରଳାଖେମୁଣ୍ଡି ସହରର ବିଦ୍ୟାନଗରରେ। ସେ ଗତ 2024 ଜୁଲାଇ 3 ତାରିଖରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ଶରତଚନ୍ଦ୍ର ମାଝୀଙ୍କ ପୁଅ ଦେବାଶିଷ ମାଝୀଙ୍କୁ ବିବାହ କରିଥିଲେ। ବିବାହକୁ ମାତ୍ର 8 ମାସ ପୂରିନଥିବା ବେଳେ ବାରମ୍ବାର ରଶ୍ମିଙ୍କୁ ପରିବାର ପକ୍ଷରୁ ଯୌତୁକଜନିତ ନିର୍ଯାତନା ଦିଆଯାଉଥିଲା। ଏନେଇ ରଶ୍ମିଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ଗୁଣୁପୁର ପୋଲିସ ତଦନ୍ତ ଚଳାଇଛି। ଗୁଣୁପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।